ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ପିଲାଙ୍କୁ ମିଳୁନି ପାଣି ଟିକେ। ଆଫଗାନିସ୍ତାନର ଅବସ୍ଥା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତାଲିବାନ ଭୟରେ ଦେଶ ଛାଡ଼ୁଥିବା ଲୋକମାନଙ୍କ ଅବସ୍ଥା ନ କହିବା ଭଲ ରହୁଛି। ଘଣ୍ଟା ଘଣ୍ଟା, ଦିନ ଦିନ ବିମାନ ବନ୍ଦର ଅପେକ୍ଷା କରିବାକୁ ପଡ଼ୁଥିବା ଲୋକମାନଙ୍କ ଗୋଟିଏ ଲକ୍ଷ୍ୟ ଏହି ଦେଶ ଛାଡ଼ି ପଳାଇବା। ତେବେ ବିମାନ ବନ୍ଦରରେ ଫସିଥିବା ଲୋକଙ୍କ ଅବସ୍ଥା ମଧ୍ୟ ନ କହିବା ଭଲ ରହୁଛି। ଏମିତି ଜଣେ ଭାରତୀୟ ମହିଳା ନିଜର 2 ବର୍ଷର ଶିଶୁକୁ ଧରି ବିମାନ ବନ୍ଦରରେ ଅପେକ୍ଷା କରିବା ସହ କେତେ କଷ୍ଟଦାୟକ ତାହା ବଖାଣିଛନ୍ତି। ଏ ଭାରତୀୟ ମହିଳା ଜଣକ ମା ଦିଲ୍ଲୀରେ ରହୁଥିବା ବେଳେ ତାଙ୍କ 32 ବର୍ଷିୟା ଝିଅ ଓ 2 ବର୍ଷ ନାତୁଣୀ ତାଙ୍କୁ ସୁରକ୍ଷିତ ବାହାର କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 1077 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 1077 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,85,302 ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 416 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 853 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏଯାଏଁ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,00,984ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 400 996 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 375 ଜଣ ଏବେ ଲୋକାଲ କେସ୍ ରହୁଛନ୍ତି। ପରବର୍ତ୍ତୀ ଖବର, ଦଳୀୟ ନେତାଙ୍କୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ। ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ତାଙ୍କର ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତାମାନଙ୍କୁ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଯେ ବିଶେଷ ସମ୍ବେଦନଶୀଳ ପ୍ରସଙ୍ଗରେ ଜନସାଧାରଣଙ୍କ ନିକଟକୁ ଯିବାକୁ ପୂର୍ବରୁ ମୋ ସହ କିମ୍ବା ରାଜ୍ୟ କଂଗ୍ରେସର ପ୍ଲାଟଫର୍ମରେ ଆଲୋଚନା କରନ୍ତୁ। ସୂଚନାଯୋଗ୍ୟ ଯେ ପଞ୍ଜାବ କଂଗ୍ରେସର ସଭାପତି ତଥା ନବଜୋତ ସିଂ ସିଦ୍ଧୁଙ୍କ ଉପଦେଷ୍ଟାଙ୍କ ବିବାଦୀୟ ବିବୃତ୍ତି ଯୋଗୁଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଏହା ନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଛଅ ଦୁର୍ଦ୍ଦାନ୍ତ ଡକାୟତ ଗିରଫ, ଆମେରିକା ନିର୍ମିତ ପିସ୍ତଲ ଓ ଗୁଲି ଜବତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଡକାୟତି ଯୋଜନା କରୁଥିବା ବେଳେ ଧରାପଡ଼ିଛନ୍ତି ପୋଲିସ ହାତରେ। କୁଖ୍ୟାତ ଡକାୟତ ତଥା ତିତୁ ପାତ୍ର ଓ ତାର ପାଞ୍ଚ ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଏକ ସ୍କର୍ପିଓ, ଏକ ବୋଲେରୋ, ଏକ ବାଇକ୍ ଓ ଆମେରିକା ନିର୍ମିତ ଏକ ପିସ୍ତଲ, ଏକ ଜୀବିନ୍ତା ଗୁଳି, ଦୁଇଟି ଖଣ୍ଡା ଏବଂ ଦୁଇଟି କଟୁରୀ ମଧ୍ୟ ଜବତ କରିଛି। ଏହା ସହ ଆଠଟି ମୋବାଇଲ ଏବଂ ନଗଦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଡକାୟତମାନେ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ 520 ନମ୍ବର ଜାତୀୟ ରାଜପଥ ତଥା ଋଣଶାଲା ଘାଟି ନିକଟରେ ଟ୍ରକଗୁଡ଼ିକରୁ ଡକାୟତି ଯୋଜନା କରୁଥିଲେ। ନିର୍ଭରଯୋଗ୍ୟ ସୂତ୍ରର ଖବର ପାଇ ପୋଲିସ ଟିମ୍ ସେଠାରେ ଚଢ଼ଉ କରି ସେମାନଙ୍କୁ କାବୁ କରିବାକୁ ସକ୍ଷମ ହୋଇଥିଲା। ପରବର୍ତ୍ତୀ ଖବର, ବ୍ୟାଙ୍କ ଲୁଟ୍ ପୂର୍ବରୁ ପୋଲିସ ଗୁଲିରେ ଗଲା ଜୀବନ। ଆସାମର କୋକ୍ରାଝର ନିକଟରେ ଏକ ବଡ଼ ଧରଣର ବ୍ୟାଙ୍କ ଲୁଟ୍କୁ ବିଫଳ କରିଦେଇଛି ପୋଲିସ। ଲୁଟ୍ କରିବାକୁ ଯାଉଥିବା ତିନି ଜଣ ଅଭିଯୁକ୍ତ ପୋଲିସ ଗୁଲିରେ ପ୍ରାଣ ହରାଇଛନ୍ତି। କୋକ୍ରାଝାର ସହରଠାରୁ ପ୍ରାୟ 6 କିମି ଦୂରରେ ଥିବା ଆହ୍ଲାବାଦ ବ୍ୟାଙ୍କର ଭିତଗାଁଓ ଶାଖାରେ ଲୁଟ୍ କରିବାକୁ ଯାଉଥିଲେ କିଛି ଦୁର୍ବୃତ୍ତ। ଟିପ୍ ଅଫ୍ ପାଇ ଘଟଣାସ୍ଥଳରେ ଆଗୁଆ ପହଞ୍ଚି ଯାଇଥିଲା ପୋଲିସ। ବ୍ୟାଙ୍କଠାରୁ 800 ମିଟର ଦୂରରେ ତଥା ଅପରାହ୍ନ 2ଟା 30ରେ ଦୁର୍ବୃତ୍ତଙ୍କୁ ପୋଲିସ ଅଟକାଇଥିଲା। ପ୍ରଥମେ ଲୁଟେରାମାନେ ଗୁଲି ଚଳାଇଥିଲେ। ପୋଲିସ ପକ୍ଷରୁ ଯାହାର ପାଲଟା ଜବାବ ଦିଆଯାଇଥିଲା। ଏଥିରେ ତିନି ଜଣ ଲୁଟେରା ଗୁରୁତର ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଜଣ ମଧ୍ୟ ଖସି ପଳାଇଥିଲେ। ପରବର୍ତ୍ତୀ ଖବର, ବିଶ୍ୱରେ ପ୍ରସାରିତ ହେଉଛି ଜଗନ୍ନାଥ ସଂସ୍କୃତି। ସାରା ବିଶ୍ୱରେ ଓଡ଼ିଆଙ୍କ ଉପସ୍ଥିତି ଓଡ଼ିଶାର ପରମ୍ପରା ତଥା ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ସବୁବେଳେ ସହାୟକ ହୋଇଥାଏ। ବିଦେଶ ମାଟିରେ ଯେଉଁମାନେ ଓଡ଼ିଆ ଭାବେ ନିଜ ବୃତ୍ତି ପାଇଁ ବସବାସ କରୁଛନ୍ତି, ସେମାନେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସ୍ଥାପନ ତଥା ତାଙ୍କର ପାରମ୍ପରିକ ପୂଜା ଅର୍ଚ୍ଚନା କରିବାରେ ପଛାଉନାହାନ୍ତି। ଗତକାଲି ଯୁକ୍ତରାଜ୍ୟ ଇଂଲଣ୍ଡର ଦ୍ୱିତୀୟ ବୃହତ୍ତମ ସହର ତଥା ମାଞ୍ଚେଷ୍ଟରଠାରେ ଜଗନ୍ନାଥ, ବଳଭଦ୍ର ଏବଂ ଭଗିନୀ ସୁଭଦ୍ରାଙ୍କ ଭବ୍ୟ ମୂର୍ତ୍ତି ଏବଂ ଗୀତା ଭବନ ହିନ୍ଦୁ ମନ୍ଦିର ସେଠାରେ ପ୍ରତିଷ୍ଠା ଓ ସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବର, 4 ଦିନ ହେଲା ଗାଁ ଦାଣ୍ଡରେ ବୁଲୁଛି ଭାଲୁ। ଯାଜପୁରରେ ଭାଲୁ ଆତଙ୍କ ଦେଖାଯାଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ସାଜିଜଙ୍ଗା ଗାଁରେ ଏକ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତ 3-4 ଦିନ ହେବ ରାତି ପାଖାପାଖି 8ଟା ସମୟରେ ଏକ ଭାଲୁ ଗାଁ ଦାଣ୍ଡରେ ବୁଲୁଥିବାର ଦେଖିବାକୁ ମିଳିଛି। ଭୟରେ ସନ୍ଧ୍ୟା ହେଲେ ଘରେ ଲୋକେ ତାଟି କବାଟ ପୋଡ଼ି ଦେଉଛନ୍ତି। ଖାଦ୍ୟ ଅନ୍ୱେଷଣ ଭାଲୁଟି ପାଖ ଜଙ୍ଗଲ ଗାଁ ଭିତରକୁ ପଶି ଆସିଥିବାର ମଧ୍ୟ ସନ୍ଦେହ କରାଯାଉଛି। ଗାଁର କିଛି ଯୁବକ ଭାଲୁ ବୁଲୁଥିବାର ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଇନଫୋସିସର ସିଇଓଙ୍କୁ ସମନ। ଆୟ ବିଭାଗର ନୂତନ ଇ ଫାଇଲିଂ ପୋର୍ଟାଲରେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ ଉପରେ ରବିବାର ଅର୍ଥ ମନ୍ତ୍ରାଳୟ ଏକ କଡ଼ା ପ୍ରଦର୍ଶନ ଜାରି କରିଥିଲା। ଏହି ପୋର୍ଟାଲ ସୃଷ୍ଟି କରୁଥିବା ଟେକ୍ନୋଲୋଜି କମ୍ପାନୀ ତଥା ଇନଫୋସିସର ସିଇଓ ତଥା ଏମଡି ସଲିଲ ପାରେଖଙ୍କୁ ମନ୍ତ୍ରାଳୟ ପକ୍ଷରୁ ଏକ ସମନ ଜାରି କରାଯାଇଥିଲା। ଅଗଷ୍ଟ 26ରେ ସଲିଲ ପାରେଖଙ୍କୁ ହାଜର ହେବାକୁ କୁହାଯାଇଛି।
ଆୟକର ବିଭାଗ ଏକ ଟ୍ୱିଟ୍ କରି କହିଛି ଯେ 2.5 ମାସ ପରେ ମଧ୍ୟ ନୂତନ ଇ-ଫାଇଲିଂ ପୋର୍ଟାଲ ଉପୁଜୁଥିବା ସମସ୍ୟାର ସମାଧାନ କାହିଁକି ହେଉନାହିଁ, ତାହା ବୁଝିବାକୁ ଅର୍ଥ ମନ୍ତ୍ରାଳୟ 26 ତାରିଖରେ ଇନଫୋସିସ୍ ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ସଲିଲ ପାରେଖଙ୍କୁ ଡାକିଛି। ପରବର୍ତ୍ତୀ ଖବର, 3 ଦିନ ପରେ ଆଈ କୋଳକୁ ଫେରିଲା ରାହୁଲ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତୀକ୍ଷାଳୟରୁ ଗତ 3 ଦିନ ତଳେ ଅପହରଣ ହୋଇଯାଇଥିବା 3 ବର୍ଷର ଶିଶୁପୁତ୍ର ତଥା ରାହୁଲ ଉଦ୍ଧାର ହୋଇଛି। ରାହୁଲ ସ୍ୱାଇଁଙ୍କୁ ମଙ୍ଗଳବାର ଅପରାହ୍ନରେ ଜଗତସିଂହପୁର ପୋଲିସ ସଦର ଥାନା ତଥା ବରାଗୋଳ ପଞ୍ଚାୟତ ଗୋଠାଣୀ ଗାଁରୁ ଉଦ୍ଧାର କରାଯାଇଛି। ଶିଶୁକୁ ଅପହରଣ କରିଥିବା ଯୋଗୁଁ ଗୋଠେଣୀ ବିଶ୍ୱନପୁର ଗାଁର ଗଣେଶ ମଲ୍ଲିକକୁ ମଧ୍ୟ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଗତ 3 ଦିନ ତଳେ ନିଜର ବୁଢ଼ୀ ଆଈ ସହିତ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରାହୁଲକୁ ଅପହରଣ କରି ନିଆଯାଇଥିଲା। ପରବର୍ତ୍ତୀ ଖବର, ଲିଭ୍ ଇନ୍ରେ ରହିବା ଅପବିତ୍ର। ପଞ୍ଜାବ ଏବଂ ହରିୟାଣାର ଉଚ୍ଚ ନ୍ୟାୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ ଲିଭ୍ ଇନ୍ ରିଲେସନସିପକୁ ଅପବିତ୍ର ଘୋଷଣା କରିଛନ୍ତି। ପଞ୍ଜାବ ଏବଂ ହରିୟାଣା କୋର୍ଟର ଜଣେ ବିବାହିତ ମହିଳାଙ୍କ ଲିଭ୍ ଇନ୍ ରିଲେସନସିପରେ ରହିଥିବା ଜଣେ ଯୋଡ଼ିଙ୍କୁ ସୁରକ୍ଷା ଆବେଦନକୁ ପ୍ରତ୍ୟାଖ୍ୟାନ କରିବା ପୂର୍ବରୁ ଏହାକୁ ଅପବିତ୍ର ବୋଲି କହିଛନ୍ତି। ଜଷ୍ଟିସ ସନ୍ତ ପ୍ରକାଶ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ଆବେଦନକାରୀ ମହିଳା ଜଣକ ତାଙ୍କ ମାତା ପିତାଙ୍କୁ ଜୁଲାଇ 18 ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ବିବାହ କରିଥିଲେ। ପରେ ମହିଳା ଜଣକ ଗୋଟିଏ ସନ୍ତାନ ଜନ୍ମ ଦେଇଥିଲା, କିନ୍ତୁ ମହିଳା ଜଣକ ବିବାହରେ ସନ୍ତୁଷ୍ଟ ମଧ୍ୟ ନଥିଲେ। ପରବର୍ତ୍ତୀ ଖବର, ଆଫଗାନିସ୍ତାନରୁ ଫେରୁଥିବା ଲୋକଙ୍କୁ ଦିଆଯାଉଛି ପୋଲିଓ ଟିକା। ଆଫଗାନିସ୍ତାନରେ ତାଲିବାନ ରାଜ ପରେ ସେଠାରେ ଥିବା ଲୋକମାନଙ୍କୁ ଦେଶ ଛାଡ଼ିବାକୁ ଚାହୁଁଥିବା ବେଳେ ଆମେରିକା, କାନାଡା ଓ ଭାରତ ଭଳି ଦେଶ ସେମାନଙ୍କ ନାଗରିକକୁ ବାହାରକୁ ନେଇ ଆସିବାକୁ ଯଥାସାଧ୍ୟ ଚେଷ୍ଟା ଚଳାଇଛନ୍ତି। ସ୍ୱତନ୍ତ୍ର ବିମାନ ମାଧ୍ୟମରେ ଏମାନେ ନିଜ ନିଜ ନାଗରିକଙ୍କୁ ଫେରାଇ ଆଣୁଛନ୍ତି। ଏହି କ୍ରମରେ ଭାରତ ଆସୁଥିବା କେତେକ ଜଣ ନାଗରିକଙ୍କ ସହ କେତେ ଜଣ ଆଫଗାନି ନାଗରିକ ମଧ୍ୟ ଭାରତ ପହଞ୍ଚି ଯାଇଛନ୍ତି। ତେବେ ଆଫଗାନିସ୍ତାନରୁ ଫେରୁଥିବା ଲୋକମାନଙ୍କୁ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପୋଲିଓ ଟିକା ଦିଆଯାଉଛି। ଏହି କଥା ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ପରିସ୍ଥିତିକୁ ନେଇ ଅଗଷ୍ଟ 24ରେ ଜି7ର ବୈଠକର ଆହ୍ୱାନ କରିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଆଫଗାନିସ୍ତାନରେ ଉପୁଜିଥିବା ପରିସ୍ଥିତି ଲାଗି ବ୍ରିଟେନ ପ୍ରଧାନମନ୍ତ୍ରୀ ତଥା ବୋରିସ୍ ଜନସନ ଅଗଷ୍ଟ 25 ତାରିଖରେ ତଥା ଆଜି ଜି7 ବୈଠକ ଆହ୍ୱାନ କରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ 2 ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ତଥା ଜୋ ବାଇଡେନଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏଥିରେ ବାଇଡେନ ଜି7 ବୈଠକ ଡକାଇବା ଲାଗି ସହମତି ମଧ୍ୟ ପ୍ରକାଶ କରିଛନ୍ତି। ସେ ଅନୁସାରେ ଆସନ୍ତା ମଙ୍ଗଳବାର ତଥା ଗତକାଲି ଅଗଷ୍ଟ 25 ତାରିଖରେ ଜି7 ବୈଠକ ହେବ ବୋଲି ବୋରିସ୍ ଜନସନ ମଙ୍ଗଳବାର ଦିନ ସୂଚନା ଦେଇଛନ୍ତି। ଆଫଗାନିସ୍ତାନ ପରିସ୍ଥିତି ନେଇ ତତ୍କାଳୀନ ଆଲୋଚନା ଲାଗି ଏହି ବୈଠକ ମଧ୍ୟ ଡକାଯିବ। ପରବର୍ତ୍ତୀ ଖବର, ଅଶରଫ ଘନିଙ୍କୁ ତାଲିବାନଙ୍କ ଆଶ୍ୱସ୍ତି। ତାଲିବାନ କାବୁଲ ହାତେଇବା ପରେ ନାଗରିକ ଦେଶ ଛାଡ଼ି ପଳାୟନ କରୁଛନ୍ତି। ଏବେ ମଧ୍ୟ ସ୍ୱାଭାବିକ ହୋଇନି ରାଜଧାନୀ କାବୁଲ। ତାଲିବାନମାନେ କାବୁଲରେ ପ୍ରବେଶ କରିବା ପରେ ରାଷ୍ଟ୍ରପତି ଅଶରଫ ଘନି ସପରିବାର ଦେଶ ଛାଡ଼ି ପଳାୟନ କରିଥିଲେ। ରାଷ୍ଟ୍ରପତିଙ୍କ ଭଳି ଉପରାଷ୍ଟ୍ରପତି ତଥା ଅମରୁଲ୍ଲାହ ସାଲେହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ତଥା ହମଦୁଲ୍ଲା ମୋହିବ ମଧ୍ୟ ସୁରକ୍ଷିତ ପାଇଁ ଦେଶ ଛାଡ଼ି ପଳାଇଛନ୍ତି। ତେବେ ସେମାନଙ୍କ ସହ ତାଲିବାନଙ୍କ କୌଣସି ଶତ୍ରୁତା ନାହିଁ ଓ ଯଦି ସେମାନେ ଚାହିଁବେ ସେମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିପାରିବେ ବୋଲି ବରିଷ୍ଠ ତାଲିବାନୀ ନେତା ତଥା ଖଲିଲ ଉର ରେହମାନ ହକାନି କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତି 100 ଜଣ କୋଭିଡ ଆକ୍ରାନ୍ତଙ୍କ ମଧ୍ୟରୁ 23 ଜଣ ଡାକ୍ତରଖାନାରେ ହୋଇପାରନ୍ତି ଭର୍ତ୍ତି। ସେପ୍ଟେମ୍ବର ପାଇଁ ସତର୍କତା ଅବଲମ୍ବନ କରିବାକୁ ପଡୁଛି। ପ୍ରତି 100 ଜଣ କୋଭିଡ ସଂକ୍ରମିତଙ୍କ ମଧ୍ୟରୁ 23 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି। କୋଭିଡ ସଂକ୍ରମିତ ଗୁରୁତର ହେବାର ଆଶଙ୍କା ଥିବାରୁ ପ୍ରସ୍ତୁତ ରହିବାକୁ ସୁପାରିଶ କରିଛନ୍ତି ନୀତି ଆୟୋଗ ସଦସ୍ୟ ତଥା ଭିକେ ପଲ। ବର୍ତ୍ତମାନ ସଂକ୍ରମଣ ହାରକୁ ଲକ୍ଷ୍ୟ ରଖି ଆକଳନ କରାଯାଇଛି, ସେପ୍ଟେମ୍ବର ବେଳକୁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 4ରୁ 5 ଲକ୍ଷ ଛୁଇଁପାରେ। ଏପରି ସ୍ଥିତିରେ ଆସନ୍ତା ମାସ ସୁଦ୍ଧା 2 ଲକ୍ଷ ଆଇସିୟୁ ବେଡ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ଏ ଭିତରୁ 1,20,000 ଆଇସିୟୁ ବେଡ୍ ପାଇଁ ଭେଣ୍ଟିଲେଟରର ଜରୁରୀ ବ୍ୟବସ୍ଥା ପଡ଼ିପାରେ। 7 ଲକ୍ଷ ଅଣ ଆଇସିୟୁ ବେଡ୍ ମଧ୍ୟ ଜରୁରୀ ରହୁଛି। 5 ଲକ୍ଷ ବେଡ୍ ପାଇଁ ଅକ୍ସିଜେନ୍ ସପ୍ଲାଏ ଜରୁରୀ। 10 ଲକ୍ଷ କୋଭିଡ ଆଇସୋଲେସନ ବେଡ୍ ଆବଶ୍ୟକ ହୋଇପାରେ ବୋଲି ନୀତି ଆୟୋଗ ମଧ୍ୟ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ଅବଧି 15 ଦିନ ବୃଦ୍ଧି କରିବେ ହରିୟାଣା ରାଜ୍ୟ ସରକାର। ରାଜ୍ୟରେ କୋଭିଡର ବର୍ତ୍ତମାନ ପରିସ୍ଥିତିକୁ ନେଇ ହରିୟାଣା ସରକାର ରବିବାର ଦିନ ପୂର୍ବରୁ ଲଗାଯାଇଥିବା ଲକଡାଉନ ଅବଧିକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲକଡାଉନ ଅବଧି ତଥା 15 ଦିନ ଲାଗୁ କରିବାକୁ ନେଇ ସରକାର ନିର୍ଣ୍ଣୟ ନେଇଥିବା ଜଣାପଡ଼ିଛି। ଗତ ଲକଡାଉନରେ କରାଯାଉଥିବା କୋହଳ ଜାରି ରଖିବାକୁ ମଧ୍ୟ ଅନୁମତି ଦେବେ ସରକାର। ରାଜ୍ୟରେ restaurant, bar, mall, club house ଏବଂ ଦୋକାନ ଖୋଲା ରଖିବା ନେଇ ସରକାର ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ତଥା ବର୍ଜନ ମଧ୍ୟ ମଙ୍ଗଳବାର ଦିନ ଜାରି କରିଦେଇଥିବା ଏକ ଆଦେଶରେ କହିଛନ୍ତି ଯେ ହରିୟାଣା ରାଜ୍ୟରେ ମହାମାରୀ ଆଲର୍ଟ ସୁରକ୍ଷିତ ସ୍ତରରେ ରହୁଛି। 23 ଅଗଷ୍ଟ ସନ୍ଧ୍ୟା 5ଟାରୁ 6ଟା ତଥା ସେପ୍ଟେମ୍ବର ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରାଯିବ। ଏହା ସହିତ ପୂର୍ବ ଜାରି ହୋଇଯାଇଥିବା ଲକଡାଉନ ପୂର୍ବ ପରି କାମ କରିବ ବୋଲି ସରକାର ମଧ୍ୟ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ଆଫଗାନ ପୋଲିସ ମୁଖ୍ୟଙ୍କୁ ନିର୍ମମ ଭାବେ ହତ୍ୟା କଲା ତାଲିବାନ। ଜଣେ ଆଫଗାନ ପୋଲିସ ମୁଖ୍ୟଙ୍କୁ ତାଲିବାନ ଗୋଷ୍ଠୀ ସାମ୍ନାରେ ଆତ୍ମସମର୍ପଣ କରିବା ପରେ ତାଲିବାନ ଦ୍ୱାରା ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟା ଭିଡ଼ିଓ ଟ୍ୱିଟରରେ ଭାଇରାଲ ହେଉଛି। ଜଣେ ଆମେରିକା ସାମ୍ବାଦିକ ଭିଡ଼ିଓ ଟ୍ୱିଟ୍ କରି ବ୍ୟଙ୍ଗାତ୍ମକ ମନ୍ତବ୍ୟ ଦେଇ ଲେଖିଛନ୍ତି ଯେ ଏହା ସେମାନଙ୍କ ସାର୍ବଜନିକ କ୍ଷମା। ଟ୍ୱିଟରରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ହାଜି ମୁଲ୍ଲା ଅକଜନଙ୍କୁ ଦେଖାଦେଇଛି, ଯିଏ ହେତାନ ବିଗ୍ରହ ପ୍ରାନ୍ତରେ ପୋଲିସର ନେତୃତ୍ୱ ନେଇଥିଲେ। ନ୍ୟୁୟର୍କ ରିପୋର୍ଟର ଅନୁଯାୟୀ ଭିଡ଼ିଓରେ ଦେଖାଯାଉଥିବା ବ୍ୟକ୍ତିଙ୍କ ଆଖିରେ ପଟି ବନ୍ଧାଯାଇଥିଲା। ଗୁଳି ଚାଲିବା ପୂର୍ବରୁ ସେ ଆତ୍ମସମର୍ପଣ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଦର ହ୍ରାସ ଓ ସଂଶୋଧନ ହେଲେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଅଶୋଧିତ ତୈଳ ଦର ହ୍ରାସ ପରେ ତେଲ କମ୍ପାନୀମାନେ ରବିବାର ଦିନ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସଂଶୋଧିତ କରିଛନ୍ତି। ଏଥିରେ ସହର ଅନୁଯାୟୀ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସୁଧାର ହୋଇଛି। ମଙ୍ଗଳବାର ଦିନ ପୂର୍ବାହ୍ନରେ ଭାରତୀୟ ତୈଳ ନିଗମ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ପେଟ୍ରୋଲ ଓ ଡିଜେଲ ଦରରେ 15ରୁ 20 ପଇସା ସୁଧାର ଆସିଛି। ଗତ 35 ଦିନ ହେଲା ପେଟ୍ରୋଲ ମୂଲ୍ୟ କୌଣସି ସୁଧାର ହୋଇନଥିବା ବେଳେ ତେବେ କୂଳ ଦର ହ୍ରାସ ପାଇଥିବା ଯୋଗୁଁ ଡିଜେଲରେ ସାଂଘାତିକ ମଧ୍ୟ ସୁଧାର କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀର ଦୁଇଟି ବାରରେ ଲାଗିଲା ତାଲା। ଲକ୍ଷ୍ମୀସାଗର ଥାନା ଅଧୀନ ତଥା କଟକ ରୋଡ କଳ୍ପନା ଛକ ନିକଟରେ ଥିବା ପେଣ୍ଟାଗନ ବାର ଆଣ୍ଡ ହୋଟେଲ ଏବଂ ନିଶା ବାରକୁ ମଙ୍ଗଳବାର ଦିନ ବିଏମସି ପକ୍ଷରୁ ସିଲ୍ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ପେଣ୍ଟାଗନ ବାରରେ ଜୁଆ ଆଡ୍ଡା ଚାଲିଥିବାରୁ ଏପରି ସିଲ୍ କରାଯାଇଛି। ଚଢ଼ାଉ ବେଳେ ଏକାଧିକ ଲୋକଙ୍କୁ ମଙ୍ଗଳବାର ଦିନ ରାତିରେ କମିଶନରେଟ୍ ପୋଲିସ ପକ୍ଷରୁ ଗିରଫ କରାଯାଇଥିଲା। ସେହିପରି ସଟ୍ଡାଉନରେ ନିଶା କାରବାରରେ ମଦ କାରବାର ହେଉଥିବାର ଅଭିଯୋଗରେ ମଧ୍ୟ ବାରକୁ ସିଲ୍ କରାଯାଇଛି। ପରବର୍ତ୍ତୀ ଖବର, 8 ଦିନରେ 945 ପିଲା କରୋନା ସଂକ୍ରମିତ। ରାଜ୍ୟରେ କରୋନାର ପ୍ରକୋପ କମୁଥିବା ବେଳେ ପିଲାଙ୍କ ସଂକ୍ରମଣ ଏବେ ଚିନ୍ତା ଘାରିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟରୁ 10 ଲକ୍ଷ ଟପିଥିବା ବେଳେ ଏଥିରେ ପ୍ରାୟ 1 ଲକ୍ଷ ପିଲା ରହୁଛନ୍ତି। ଆଉ 36 ପିଲାଙ୍କ ମଧ୍ୟ ମୃତ୍ୟୁ ହୋଇସାରିଛି। ତେବେ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଗତ 15 ତାରିଖରେ ଦୈନିକ ଶିଶୁ ଆକ୍ରାନ୍ତଙ୍କ ତଥ୍ୟ ପ୍ରଦାନ କରିଥିଲେ। ସେହିଦିନ 0ରୁ 18 ବର୍ଷ ମଧ୍ୟରେ 138 ପିଲା ଚିହ୍ନଟ ହୋଇଥିଲେ। 8 ଦିନ ହେଲାଣି ଦୈନିକ 100 ଉପରେ ରହୁଛନ୍ତି ପିଲା। ଖାଲି ସେତିକି ନୁହେଁ, ରାଜ୍ୟର ମୋଟ ସଂକ୍ରମିତଙ୍କ ପ୍ରାୟ 10% ଉପରେ ରହୁଛନ୍ତି 0ରୁ 18 ବର୍ଷରୁ କମ୍ ବୟସ୍କ ପିଲା। ଫଳରେ ଏହି 8 ଦିନ ମଧ୍ୟରେ ରାଜ୍ୟରେ 948 ଜଣ ପିଲା କରୋନାରେ ମଧ୍ୟ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାନସିକ ନିର୍ଯାତନାର ଶିକାର ହୋଇ ଦେଶ ଛାଡ଼ିଲେ ଏହି କ୍ରିକେଟର। ଭାରତୀୟ କ୍ରିକେଟର ପରବର୍ତ୍ତୀ ସୁପରଷ୍ଟାର କୁହାଯାଉଥିବା ଉନ୍ମୁକ୍ତ ଚାନ୍ଦ ମାତ୍ର 28 ବର୍ଷ ବୟସରେ ଭାରତୀୟ ହକି କ୍ରିକେଟକୁ ଅଲବିଦା କରିଛନ୍ତି। 13 ଅଗଷ୍ଟ ଭାରତ କ୍ରିକେଟରୁ ଅବସର ନେବାକୁ ନେଇଥିବା ଉନ୍ମୁକ୍ତ ଚାନ୍ଦଙ୍କ ବିଷୟରେ ଚର୍ଚ୍ଚା ହେଉଛି। ଉନ୍ମୁକ୍ତ ଚାନ୍ଦ ଗତ 3 ମାସ ଧରି ଆମେରିକାରେ ଅଛନ୍ତି ଏବଂ ସେଠାରେ ସେ ବୃତ୍ତିଗତ କ୍ରିକେଟ ଖେଳିବାକୁ ଯାଉଛନ୍ତି। ଦିଲ୍ଲୀ କ୍ରିକେଟ ଆସୋସିଏସନ ଦ୍ୱାରା ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ନେଇ ଭାରତୀୟ କ୍ରିକେଟକୁ ବିଦାୟ କରିବା ପରେ ଉନ୍ମୁକ୍ତ ଏକ ସାକ୍ଷାତକାରରେ ମଧ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଟଙ୍କା ଭର୍ତ୍ତି ଭ୍ୟାନ୍ ଲୁଟ୍ ପଛରେ ଡ୍ରାଇଭର। ବ୍ରହ୍ମପୁର ବଡ଼ବଜାର ଥାନା ଅଧୀନ ତଥା ଆସ୍କା ରୋଡରୁ ଏଟିଏମ୍ ଟଙ୍କା ଭର୍ତ୍ତି ଭ୍ୟାନ୍ ଲୁଟ୍ ଘଟଣା ପର୍ଦ୍ଦାଫାଶ କରିଛି ପୋଲିସ। ଭ୍ୟାନ୍ର ଡ୍ରାଇଭର ତଥା ଆଶିଷ କୁମାର ଦିଘାଲଙ୍କୁ କେହି ଅପହରଣ କରିନଥିଲେ, ବରଂ ସେ ନିଜେ ଅପହରଣ ନାଟକ ରଚିଥିଲେ ବୋଲି ମଙ୍ଗଳବାର ଦିନ ବ୍ରହ୍ମପୁର ଏସ୍ପି ତଥା ପିନାକ ମିଶ୍ର କହିଛନ୍ତି। ଖବରଦାତା ସମ୍ମିଳନୀ ଏସ୍ପି କହିଛନ୍ତି ଯେ ଡ୍ରାଇଭର ତାଙ୍କର ଦୁଇ ସହଯୋଗୀଙ୍କ ସହ ଟଙ୍କା ଲୁଟ୍ କରି ଘଟଣାକୁ ଭିନ୍ନ ରୂପ ଦେବାକୁ ଚେଷ୍ଟା କରିଥିଲେ। ସେ ନିଜେ ନିଶା ଔଷଧ ସ୍ପ୍ରେ କରି ଅଚେତ ହେବାର ଅଭିନୟ କରିଥିଲେ। ତାଙ୍କ ବୟାନ ଆଧାରରେ କନ୍ଧମାଳ ତଥା ଡେଙ୍ଗାରିଆ ମାଟି ତଳେ ପୋତାଯାଇଥିବା 20,90,000 ଟଙ୍କା ମଧ୍ୟ ମଙ୍ଗଳବାର ଦିନ ଜବତ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ 853 ନୂତନ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 853 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 400 996 ଜଣ କରୋନାରୁ ଚିହ୍ନିତ ହୋଇଥିବା ବେଳେ 357 ଜଣ ଲୋକାଲ କେସ୍ ରହୁଛନ୍ତି। ତେବେ ଆକ୍ରାନ୍ତଙ୍କ ମଧ୍ୟରେ 100 ଜଣରୁ 18 ବର୍ଷ କମ୍ ବର୍ଗର। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,00,993କୁ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 95,400 4224 ଜଣ ସୁସ୍ଥ ହୋଇସାରିଛନ୍ତି। 9302 ଜଣ ଆକ୍ରାନ୍ତାଧୀନ ଏବଂ ଚିକିତ୍ସାଧୀନ ଅଛନ୍ତି। ଏନେଇ ମଙ୍ଗଳବାର ଦିନ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ମଧ୍ୟ ସୂଚନା ଦିଆଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.